ପ୍ରେମ ସମ୍ପର୍କକୁ ନେଇ ଯୁବତୀଙ୍କୁ ହାଣିଲା ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ବାଲିପୁରଠାରେ। ସୂଚନା ଅନୁଯାୟୀ, କାନପୁର ଥାନା ଜଳଗଳି ଗ୍ରାମର ମିଲି ନାୟକ, ବୟସ 28 ବର୍ଷ, ନରସିଂହପୁର ବ୍ଲକ ବାଲିପୁରଠାରେ ଥିବା ଇକୋ ରିଟ୍ରିଟ୍ରେ ସିକ୍ୟୁରିଟି ଭାବରେ କାର୍ଯ୍ୟ କରୁଥିଲା। ନରସିଂହପୁର ଥାନା କାଠଖୁଣ୍ଟ ଗ୍ରାମର ଜଗା ନାୟକ ମିଲିକୁ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ଆଗରୁ କଥା କଟାକଟି ହୋଇଥିଲା। ସେହି କାରଣରୁ ଆଜି ଜଗା ନାୟକ ବାଲିପୁରଠାରେ ମିଲି ଇକୋ ରିଟ୍ରିଟ୍ରୁ ଡ୍ୟୁଟି ସାରି ଫେରୁଥିବା ସମୟରେ ବାଟରେ ଜଗା ତାଙ୍କୁ ଅଟକାଇଥିଲେ। ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ ଜଗା ମିଲି ଉପରେ ରାଗିଯାଇ ସାଥିରେ ଆଣିଥିବା ଏକ କଟୁରୀରେ ମିଲିର ବେକକୁ ହାଣି କଟୁରୀକୁ ଫିଙ୍ଗି ପଳାଇ ଯାଇଥିଲା। ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଜଗାକୁ ଗିରଫ କରିଛି। ମିଲିର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଜୋଡମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ।